କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବନ୍ଧପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ କିରଣ ନାୟକଙ୍କୁ ନିଜ ଗାଁର ଲୋକମାନେ ବନ୍ୟା ଜଳରେ ଡଙ୍ଗା ପାଇଁ ଦାବି କରିଥିବା ଫଳରେ ସରପଞ୍ଚ ଉତ୍ତ୍ୟକ୍ତ ହୋଇ ଦବଙ୍ଗ ଗିରି ଷ୍ଟାଇଲରେ କହିଥିଲେ, ମୋର କିଏ କ'ଣ କରିବ ଯାଅ, କୋଉଠି କହିବା କଥା କୁହ। ତେବେ ଏଠି ପ୍ରଶ୍ନ ଉଠୁଛି, କରୋନା ମହାମାରୀ ସମୟରେ ସରପଞ୍ଚମାନଙ୍କୁ ଦ୍ୱିତୀୟ ଜିଲ୍ଲାପାଳ କ୍ଷମତା ଦେଲା ପରେ ଏହିଭଳି ନଗ୍ନ ଦୃଶ୍ୟର ଝଲକ ଦେଖିବାକୁ ମିଳୁଛି। ସେପଟେ ବନ୍ଧପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 30 ଜଣ ଲୋକ ଧାରଣାରେ ବସିଛନ୍ତି।
ନା, ଆମ କାମ ତ ହବ ଯେ ପ୍ରକୃତ କ'ଣ ଘଟଣା କ'ଣ?
ସେ କହିଥିବେ, ତମେ ବି ଯାଇଛ ବା ଘଟଣା କହିଥିବେ, ତ ଫେର ଆମଠାରୁ କ'ଣ ଶୁଣିବ?
ତ ତମେ ସ୍ଥାନୀୟ ସରପଞ୍ଚ ନା, ତମେ କହିବ ନା।
ସରପଞ୍ଚ, ତମେ ଯଦି ଆମକୁ କହୁନ, ତମେ ସାରଦ ଫାସ କରିବ କ'ଣ?
ନା, ସେମିତି ସାମ୍ବାଦିକ ପାଠ ସେମିତି ନାହିଁ। ଆମେ ସେଠୁ କ'ଣ ଆଣିଲୁ ତମକୁ କହିବୁ ସେ କଥା।
କାଲି ବାବୁ କ'ଣ ଯୁକ୍ତି କହିଛନ୍ତି, ବେତଡ଼ା ଯୁକ୍ତି ଦେଖିଛ, ସବୁଆଡ଼େ ଘୁରି ବୁଲୁଛି।
ଶୁଣ, ସେ କଥାରେ ଆମର କ'ଣ ଅଛି ଯେ ତମର କ'ଣ ପ୍ରତିକ୍ରିୟା ରହିବ? ତମେ କ'ଣ ଘଟଣାଟା କ'ଣ ହେଇଛି?
ଘଟଣାଟା କ'ଣ?
କ'ଣଟା ହେଇଥିବ କଥାଟା ନା ଆଉ।
କାଲି ଯେତେବେଳେ ମୁଁ ଯାଇକିରି ତେଡ଼ାଗଡ଼ୁ ଗୋଟେ ବଡ଼ ଭୁଟୁ ଦେଖି ଆଇଲି, ମୁଁ ଦୁଇ ଗାଁ ଚାରିଟା ୱାର୍ଡ଼ ଆଉ ହାଲସା ମରା ନୁହଁ, ଭୁଟି ଭୁଟି ହେଲେ ସଟ ସଟ ଯିବା ଆସିବା କରିବେ। ବଡ଼ ଭୁଟୁ ଦେଖି ପଇସା ପତ୍ର ଛିଣ୍ଡିକି ଆଇଲି। ଏଠିକି ଆସିଲା ବେଳକୁ ସେ ଭୁଟୁ ଡଙ୍ଗା ଦେଲା, କହୁଛି ଯେଉଁ ମେସିନ୍ ଲାଗିଛି, ଭୁଟୁ ମେସିନ୍ ଲାଗିଛି, ଡଙ୍ଗାଟା ଦେଲା। ଯାହା ହଉ, ତା ଦେହରେ 30 ଜଣ ପାଖାପାଖି ଯିବା ଆସିବା କରି। ମୁଁ ଯାହା ତୁ ଆଣିଛୁ ଆଣିଛୁ, ତୁ ଆଣେ ବରଂ, ମୁଁ ଆଉ ଗୋଟେ ବ୍ୟବସ୍ଥା କେଉଁଠି କରିବି। ଆଗେ ଲୋକ କାରବାର କରନ୍ତୁ। ଲୋକ କାରବାର କଲେ। କାଲି ସନ୍ଧ୍ୟା 6ଟା 7ଟା ସମୟ ହେବ, ଯେତିକି ଲୋକ ଆସିଛନ୍ତି, ସେ କହିବା କଥା ଯେ ରାତି ହେଲାଣି, ତୁମେ 25 25 ଜଣ ଆସ, ମୋତେ କେତେ ସମୟ ଲାଗିବ ଦାଣ୍ଡରୁ ମଦନପୁର ଭୁଟି ଭୁଟି ହାଲସି ମରା ନୁହଁ ତମର 171 14 30 40 ତିନି ଟ୍ରିପ୍ ଏମିତି କଲା ପରେ ଚତୁର୍ଥ ଟ୍ରିପ୍ଟା ଗଲା, ସିଆଡ଼େ ଛାଡ଼ିଦେଇ ଲୋକଙ୍କୁ ତା ନେଇ ପଳେଇଲା। ଯାହାକି ଏପଟେ 40ରୁ 50 ଲୋକ ଏପଟରେ ଅଛନ୍ତି। ଯଦି ତାହେଲେ ମୁଁ ଟେଲିଫୋନ୍ କଲି, ସେ କହିଲା ଆମେ ଆସିକି ଧଇଲୁଣି, ସନ୍ଥପଡ଼ା ଦେଇ ପଳେଇଲା, ପଶ୍ଚିମିକା ଯିମି ନା, ଆମକୁ ଧକ୍କା ପକେଇଲେ, ଆମକୁ ଶୋଧିଲେ, ଡଙ୍ଗା ବୁଡ଼ିଗଲା। ମୁଁ ଏବେ ଦେଖିନି ଧକ୍କା କିଏ ପକେଇଛି, କ'ଣ କରିଛି।
କିଏ କ'ଣ କରିଛି ଅବଶ୍ୟ କେହି କହିପାରନ୍ତିନି।
ଗଲା ପରେ ମୁଁ ତାକୁ ଟେଲିଫୋନ୍ କଲି, ମୁଁ ଭାଇ ତୋ ଗୋଡ଼ ଧରୁଛି, ଲୋକ 40 ଜଣ, ତୁ ଆସି ଏତିକି ବିଦା କରିଦେଇ ବରଂ ପଳା, କାଲି ବରଂ ନ ଦେବୁ ନାହିଁ ଯେ ତୋର ପିଲା ଶୋଧୁଛନ୍ତି, ମାରୁଛନ୍ତି, ତୁ ଆଜିକୁ ରାତିରେ ବିଦା କର, କାଲି ସକାଳେ ମୁଁ ବ୍ୟବସ୍ଥା କ'ଣ କରିବି। ପଶ୍ଚିମିକାଳ ଆସିଲା ନାହିଁ। ସାଙ୍ଗେ ସାଙ୍ଗେ ଗାଁ ପିଲାକୁ ଟେଲିଫୋନ୍ ଜମ୍ବୁରେ ଜଣ ଚିହ୍ନା, ମୁଁ ଟଙ୍କା ହେବ, ହଁ ଭାଇ ହେବ, ଆଉ ଭୁଟି ଭୁଟି ଦେବ, 2000 ଟଙ୍କା ଦିନକୁ ନେବ, ତେଲ ତମର। ସେଠିକି ଗୋଟେ ଅଟୋ କରି ଆମ ଗାଁ ପିଲା ଟ୍ରାକ୍ଟର ଦୁଇଟା ପଠିଲି ଭଡ଼ା କରି 1600 1500 ଟଙ୍କା ତାଙ୍କ ହାତରେ ଦେଲି। ମୁଁ ଯାଅ ତମେ ନେଇକି ଆସ, ଆଉ ଯିଏ ଯାହା ନେବ ଏଠି ଦେବି। ସେଠି ଗଲା ପରେ ମୋତେ 12ଟା ବେଳେ ମେସେଜ ଦେଲେ, ଭାଇ ଆମେ ଡଙ୍ଗା ଉଠେଇଲୁଣି ଅଧା କହିଲେ। ମୁଁ ଯାହା ହଉ 12ଟା ହେଲେ ଅତି ଜୋରେ ନହେଲେ 2 ଘଣ୍ଟା ଘଣ୍ଟାଏ ଭିତରେ ପହଞ୍ଚିବ। 1:30 ବେଳେ ମେସେଜ ଆସିଲା ଯେ ପଶ୍ଚିମକାଳେ ଡଙ୍ଗା ଯାଇପାରୁନାହିଁ ଟ୍ରାକ୍ଟରରେ, ଆଉ ସେ କହୁଛି ଆଉ 30 ଲିଟର ପାଇଁ ତେଲ ପଇସା ଦିଅ, କାଲି ସକାଳୁ ଯିବ। ମୁଁ କହିଲି ଲାଭ କ'ଣ, ମୋ ଲୋକ ଯେ ରାତିରେ ତ ଯାଇପାରିବେ ନା, ଆମେ କ'ଣ ସକାଳୁ କେଇଟା ଆଣିଲେ ତ 9ଟା ଭିତରେ ପହଞ୍ଚିବ। ସିଏ ବୁଲିକି ତମେ ଛାଡ଼ି ଦେଇ ଆସିବ ଜମ୍ବୁରୁ, ସିଏ ଆସି ତେଲ ପାଇଁ ରଖିବ 2400 ଟଙ୍କା, କେତେବେଳେ ସିଏ ଆସିବ 12ଟା ହେବ 1 ହେବ, ଲାଭ ନାହିଁ। ଯଦି ଏବେ ଆଣିପାରୁଛ ଆଣ, ନହେଲେ ଛାଡ଼ି ଛୁଡ଼ି ଦେଇ ପଳେଇ ଆସ, ଯାହା ପଇସା ଗଲା ଗଲା। ସେଠିକି ଆଇଲେ, ଆସିଲା ପରେ ମୁଁ ସେଇ 10ଟା 11ଟା ବେଳକୁ ମୁଁ ବିଡ଼ିଓ ସାଙ୍ଗରେ ଯୋଗାଯୋଗ ରଖିଛି, ସାର୍ ଏମିତି ଅସୁବିଧା, 40 ଜଣ ଲୋକ ଅଛନ୍ତି ଯାଇପାରୁନାହାନ୍ତି, ଆଉ NDRF team ଯଦି ଅଛି ନା ଆମ ପାଖକୁ ଆସିନି। ପଟ୍ଟାମୁଣ୍ଡେଇ ଯେଉଁ ବାସୁଆଇ ଯେଉଁ ସଭ୍ୟ ହନି ସଂସାର ଫଳ, ସିଏ ଆସିଥିଲା, କହିଲା ଆମର NDRF team ଅଢ଼ା ଦୁଇ ମାଳିପୁର ଛକରେ ଅଛି। ତାଙ୍କ ବିଡ଼ିଓ ପାଖକୁ ଲଗେଇଲି, ମୁଁ ସାର୍ ଏମିତି ମୁଁ ବନ୍ଧପଡ଼ା ସରପଞ୍ଚ କହୁଛି, ଆଉ NDRF team ଆମର ନାହିଁ, ଟିକେ ଦିଅନ୍ତୁ 40 ଜଣ ଲୋକ। ନା NDRF team ଅଛି ଯାଇକିରି ଦାଣ୍ଡି ସାହିରେ, ତମେ ଶ୍ରୀରାମପୁର ସରପଞ୍ଚ ଫୋନ୍ କର, ତା ନମ୍ବର ବୋଧେ ନାହିଁ। ମୁଁ କହିଲି ସିଏ ଶ୍ରୀରାମପୁର ଆସିବ, ସନ୍ଥପଡ଼ା ଆମ ଯେଉଁ ଡଙ୍ଗା ଲାଗିଛି, ସିଏ କହିଲେ ଏତେ ରାତି ହେଲାଣି ଆମର ହାଲିସା, ଆମେ ସନ୍ଥପଡ଼ାରୁ ଆସିବୁ ହବ କ'ଣ, ସେ ଡଙ୍ଗା ତ ଆସିପାରୁନି ବୋଲି କାଲି ପଳେଇଲା ଇଏ ଏକାଥରେ 30 40 ଜଣ କହୁଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।